ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ସାଙ୍ଗମାନେ, ଆମେ ଗୋଟିଏ ବିଷୟରେ, ଆମ ରାଜ୍ୟ ହେଉ ବା ଦେଶ ହେଉ, ଆମେ ଗୋଟିଏ ବିଷୟରେ ବାରମ୍ବାର ଆମେ ଘୁରି ବୁଲୁଛନ୍ତି। ବେକାରୀ ସମସ୍ୟା ଆମର ବଢ଼ି ଚାଲିଛି, କିଛି କରୁନାହାନ୍ତି। ବେକାରୀ ସମସ୍ୟା, ସରକାର ତା ପାଇଁ କିଛି ଷ୍ଟେପ୍ ନେଉନାହାନ୍ତି, ସରକାର କୌଣସି କମ୍ପାନୀ ବସାଉନାହାନ୍ତି, ସରକାର ଆମକୁ ଚାକିରି ଦେଉନାହାନ୍ତି ସରକାର। ବନ୍ଧୁଗଣ, ମୋ ମତରେ, ଏଇଟା ମୋ ବ୍ୟକ୍ତିଗତ ମତରେ, ଆପଣଙ୍କ ମତ କ'ଣ କହିବେ? ମୁଁ ଯେତିକି ଦୂର ଷ୍ଟଡ଼ି କରିଛି, ମାର୍କେଟକୁ ଷ୍ଟଡ଼ି କରିଛି, ମୋ ମତରେ ଯେ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ନିଜେ ନିଜକୁ ଉଠେଇବାକୁ ନ ଚେଷ୍ଟା କରିଛି, ଯେ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ନିଜେ ନିଜକୁ ଉପରକୁ ଉଠାଇବାକୁ ନ ଚେଷ୍ଟା କରିଛି, ସରକାର ତ ଛାଡ଼, ସ୍ୱୟଂ ଭଗବାନ ଆସିଲେ ବି ତାର କିଛି କରିପାରିବେ ନାହିଁ। କାରଣ ସେ ଲୋକ ନିଜେ ନିଜକୁ ଉଠାଇବାକୁ ଚେଷ୍ଟା କରିନି। କଥାରେ ଅଛି, ସୁପ୍ତ ସିଂହ ମୁଖେ ନ ପଶେ ଆହାର। ଅଳସୁଆ ଲୋକ ପାଖରେ ବି କେବେ ଆସିକି ପଇସା କି ଖାଇବା ଏ ପହଞ୍ଚି ଯାଇପାରିବ ନାହିଁ। ଆପଣମାନେ ଦେଖନ୍ତୁ, ଆମେ କେତେ ବର୍ଷ ହେଲା ଚାକିରି ପଛରେ ଗୋଡ଼ଉଛନ୍ତି। 20, 25, 30 ବର୍ଷ ପୂର୍ବରୁ ଆପଣମାନେ ଚାଲିଯାଆନ୍ତୁ, 40 ବର୍ଷ ପୂର୍ବକୁ ଆମେ ଚାଲିଯିବା। ଆମର ଯେଉଁ ବାପା ଥିଲେ, ଜେଜେବାପା ଥିଲେ, ତାଙ୍କ ବାପା ଥିଲେ, ଏମାନେ କ'ଣ ଚାକିରି ପଛରେ ଗୋଡ଼େଇଥିଲେ କି ନା? କିନ୍ତୁ ପଏଣ୍ଟ ଉଠିବ, ସେମାନେ ପଇସା ରୋଜଗାର କରୁଥିଲେ କେମିତି? ସେମାନେ ତାଙ୍କ ଷ୍ଟାର୍ଟଅପ୍, ହଁ, ଏଇଟା ହେଇପାରେ ସିଏ କାହାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଅଧିକା ଥିଲା, କାହାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କମ୍ ଥିଲା। ସେମାନେ ହୁଏତ ମାସକୁ 50-60 ହଜାର ରୋଜଗାର ସେତେବେଳେ କରିପାରୁନଥିଲେ। ସେତେବେଳେ ଯେତିକି ରୋଜଗାର କରୁଥିଲେ, ସେ ସମୟରେ ଟଙ୍କାର ମୂଲ୍ୟ ତାଙ୍କ ପାଇଁ ସେୟା ଥିଲା। ଟପିକ୍ ଅନ୍ୟ ଆଡ଼କୁ ଚାଲିଯିବ, ସିଆଡ଼କୁ ଆମେ ଯିବାନି। କିନ୍ତୁ ମୁଁ କହିବା କଥା ହେଉଛି, ସେମାନେ ଯାହାହେଲେ ବି ତାଙ୍କ ଗୁଜୁରାଣ ମେଣ୍ଟଉଥିଲେ। ବର୍ତ୍ତମାନ ପିଲା କାହିଁକି ଆମେ ବିଶେଷ କରି ଚାହୁଁଛନ୍ତି ପାଠ ପଢ଼ିବୁ, ଚାକିରି କରିବୁ। ଆମ ଜେନେରେସନ୍ ପିଲା ଯେଉଁମାନେ ସବୁ ୟଙ୍ଗ ଜେନେରେସନ୍ ପିଲା, ପାଠ ପଢ଼ିବୁ, ଚାକିରି କରିବୁ, ପଇସା ଇନକମ୍ କରିବୁ। ଯଦି ଚାକିରି ନହେଲା, ସରକାରଙ୍କୁ ଦୋଷ ଦେବୁ, ଷ୍ଟ୍ରାଇକ୍ କରିବୁ। ଏଇଆ ସେ ଆମ ରାଜ୍ୟ, ମୁଁ କୌଣସି ପାର୍ଟି ସପକ୍ଷରେ ଆଜ୍ଞା କହୁନି ଏଠି, ମାନେ ଭାବିବେ ବୋଧେ ମୁଁ ଏଠି ବିଜେଡ଼ି କି ବିଜେପି କି କଂଗ୍ରେସ କୌଣସି ପାର୍ଟି ସପକ୍ଷରେ କହିକି ଏଇ ପ୍ରଚାରଟା ମୁଁ ନା, ଏଟା କଥା ନୁହେଁ। ଆପଣମାନେ ସମାଜକୁ ଭଲ ଭାବରେ ଲକ୍ଷ୍ୟ କରି ଦେଖନ୍ତୁ। ମୋ ଠାରୁ ଆପଣମାନେ ବହୁତ ଜ୍ଞାନୀ ଗୁଣୀ ଲୋକ ବୋଲି ମୁଁ ଭାବୁଛି, ଭଲ ଭାବରେ ଜାଣିଛି। ମୁଁ ତ ଆପଣଙ୍କ ପାଖରେ ଗୁଣୁଛି ମୂଷା। କିନ୍ତୁ ବହୁତ ମୁଁ ଥରେ ଗୋଟେ ନ୍ୟୁଜ୍ ଦେଖିଥିଲି, ଗୋଟେ ପିଲା ପାଠ ବିଏ ଗ୍ରାଜୁଏଟ୍ କରିଛି, କିନ୍ତୁ କିଛି ଚାକିରି ପାଇଲାନି। ଲାଷ୍ଟକୁ ସେ ଯେଉଁ ମସଲା କମ୍ପାନୀ ଖୋଲିଲା, ଏ ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏ ପ୍ରକାର ଗୋଟେ ମସଲା କମ୍ପାନୀ ଗୋଟେ ଖୋଲିକି 25,000 ଟଙ୍କା ଖର୍ଚ୍ଚ କରିକି ଗୋଟେ ମସଲା କମ୍ପାନୀ ଖୋଲିକି ଆଜି ସେ ଲକ୍ଷପତି ବନିଯାଇଛି। ସେ କେମିତି? ତାର ନିଜ ବାହୁବଳରେ ପରିଶ୍ରମ କରିକି ମସଲା କମ୍ପାନୀ ଖୋଲିକି। କିନ୍ତୁ ସେ ଜାଗାରେ ବହୁତ ପିଲା ତାର ଜାଗାରେ ବହୁତ ପିଲା ବି ଅଛନ୍ତି, ସେମାନେ ହେ ମସଲା ବେପାର କରିବେ, ମୋତେ ଲାଜ ଲାଗିବ, ହେ ଏଇଟା ଛୋଟ କାମ। ତାମାନେ ଏଠି କ'ଣ, ଏଠି ପଏଣ୍ଟ ହେଉଛି, ଆମ ୟଙ୍ଗ ଜେନେରେସନ୍ ପିଲା ଲଜ୍ଜା, ଆଳସ୍ୟ ଏ ଦୁଇଟା ଜିନିଷକୁ ମୁଖ୍ୟ ତାଙ୍କର ଭୂଷଣ ବୋଲି ଭାବି ଦେଇଛନ୍ତି। ଏଇ ଦୁଇଟା ଜିନିଷ ଯେ ପର୍ଯ୍ୟନ୍ତ ମନରେ ଥିବ, ସେ ପର୍ଯ୍ୟନ୍ତ କୌଣସି ପିଲା ଉପରକୁ ଉଠିପାରିବନି। ଯଦି କୌଣସି ବ୍ୟକ୍ତି ତା ନିଜକୁ ନିଜେ ଉପରକୁ ନ ଉଠେ, ସେ ପର୍ଯ୍ୟନ୍ତ ନିଜେ ଉନ୍ନତି କରିପାରିବନି କି ସେ ଉନ୍ନତି ନ କଲେ ରାଜ୍ୟର ଉନ୍ନତି ନୁହଁ, ରାଜ୍ୟର ଉନ୍ନତି ନହେଲେ ଦେଶର ଉନ୍ନତି ନୁହଁ, ପୃଥିବୀର ବି ଉନ୍ନତି ନୁହେଁ। ତାମାନେ ମୋଟାମୋଟି ହିସାବରେ କହିବାକୁ ଗଲେ ଗୋଟେ ବ୍ୟକ୍ତି ତା ନିଜକୁ ନିଜେ ଉଠେଇବାକୁ ଚେଷ୍ଟା କରିବା ଉଚିତ। ନିଜେ କେମିତି ଆମେ ମାନେ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିବା, ସେଇଟା ସେ ଚାହିଁବା ଦରକାର, ନା କି ଚାକିରି ପଛରେ ଗୋଡ଼େଇବା। ସରକାର ଚାକିରି ଦେଲେନି, ଚାଲ ଷ୍ଟ୍ରାଇକ୍ କରିବା, ନହେଲେ ନାହିଁ ଭାଇ। ଏଜୁକେସନ୍ ମାନେ ଚାକିରି ନୁହେଁ। କିନ୍ତୁ ପ୍ରାୟ ଲୋକ ବର୍ତ୍ତମାନ ଆମ ମାଇଣ୍ଡରେ ଗୋଟେ କନସେପସନ୍ ରହିଯାଇଛି, ପ୍ରାୟ ଲୋକଙ୍କ ମାଇଣ୍ଡରେ, ମାନେ ପ୍ରତ୍ୟେକ ଆମ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ସବୁ ଲୋକଙ୍କ ମନରେ ଅଛି, ଏ ପିଲା ପାଠ ପଢ଼ିଛନ୍ତି, ଚାକିରି କରିବ। ଯଦି ଚାକିରି ନ କରିପାରିଲା, ତାହେଲେ ତୁ କ'ଣ କରୁଥିଲୁ ଏତେ ବର୍ଷ, ଚାକିରି କରିପାରିଲୁ, ଗଲା। ତାକୁ ଭାରି ଛୋଟ ଲାଗିବ ସମାଜରେ ବଞ୍ଚିବାକୁ ହେଇଗଲା, ଏ ପାଠ ପଢ଼ି ଚାକିରି କରିପାରିଲାନି, ଆଉ କିଛି କରିପାରିଲାନି, ଛେ। ମାନେ ସେଇଟା ଗୋଟେ ଅତି ହାରାସମେଣ୍ଟ। ପାଠ ପଢ଼ିବାର ସଂଜ୍ଞା ନୁହେଁ ଚାକିରି କରିବା। ଆଜ୍ଞା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ବି ଚାକିରି କରୁଛନ୍ତି, ସେ କମ୍ପାନୀ ହେଉ କି ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ସରକାରଙ୍କର ବିଭିନ୍ନ ପ୍ରକାର ସଂସ୍ଥା ଅଛି। ସେ ସଂସ୍ଥାରେ ସେ ଗୋଟେ ଚାକିରି କଲା, ଯେମିତିକି ପୋଷ୍ଟାଲ ହେଉ କି ବ୍ୟାଙ୍କ ହେଉ, ତ ବିଭିନ୍ନ ପ୍ରକାର ସଂସ୍ଥା, ସେ ଗୋଟେ ଚାକିରି କଲା, ସରକାରୀ ଚାକିରି। ଆଉ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଛନ୍ତି, ବଡ଼ ବଡ଼ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, କଷ୍ଟ ଆକାଉଣ୍ଟାଣ୍ଟ ଅଛନ୍ତି କି ବହୁତ ବଡ଼ ବଡ଼ ଚାକିରି ଆହୁରି ବହୁତ ଅଛି, ଇଞ୍ଜିନିୟର ଅଛନ୍ତି, ସେମାନେ ବଡ଼ ବଡ଼ ସେ ଚାକିରି ମାନେ କ'ଣ, ଯେଉଁମାନେ ବହୁତ ବଡ଼ ବଡ଼ ବ୍ୟବସାୟୀ।
ସେମାନଙ୍କ ପାଖରେ ଏମାନେ ଡ୍ୟୁଟି କରୁଛନ୍ତି। ତାଙ୍କର ଅର୍ଥନୀତି ହେଉ କି ତାଙ୍କର ଯେକୌଣସି ପ୍ରକାର ମ୍ୟାନେଜମେଣ୍ଟ ସଂସ୍ଥା ହେଉ, ସେ ସଂସ୍ଥାରେ ଏମାନେ ରହିକି ପଇସା ଇନକମ୍ କରୁଛନ୍ତି। ସେ ମାଲିକ ୟାଙ୍କୁ ଦରମା ଦେଉଛନ୍ତି ଆଉ ଚାକିରିଆ। କିନ୍ତୁ ସେ ଯିଏ ଦେଉଛନ୍ତି, ସିଏ ଜଣେ ବିଜନେସମ୍ୟାନ୍। ସେଟା ବୁଝିବାକୁ ପଡ଼ିବ, ଯିଏ ଦେଉଛନ୍ତି ସିଏ ଜଣେ ବିଜନେସମ୍ୟାନ୍, ସେ ଗୋଟେ ବ୍ୟବସାୟୀ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ବ୍ୟବସାୟୀ ବହୁତ ଛୋଟ ବେପାରରୁ ଏତେ ବଡ଼ ଜାଗାରେ ଯାଇ ପହଞ୍ଚି ଯାଇଛନ୍ତି ତାଙ୍କ ନିଜ ବୁଦ୍ଧି ବଳରେ। ତ ଏଠି ପଏଣ୍ଟ କ'ଣ? ଏଠି ପଏଣ୍ଟ ହେଉଛି, ପଇସା ଇନକମ୍ କରିବା ପାଇଁ ଚାକିରି ନୁହେଁ, ବୁଦ୍ଧି ଦରକାର। ବୁଦ୍ଧି ଯଦି ଆମ ପାଖରେ ନଥିବ, ତାହେଲେ ପଇସା ଇନକମ୍ ହେଇପାରିବନି। ଏଜୁକେସନ୍ ଅଲଗା କଥା, ଚାକିରି ଅଲଗା କଥା। ଚାକିରିର ଡେଫିନେସନ୍, ଏଜୁକେସନ୍ର ଡେଫିନେସନ୍ ନୁହେଁ ଯେ ଚାକିରି କରିବା। ସୋ ବନ୍ଧୁଗଣ, ଆମେ ଆମ ରାଜ୍ୟ, ଆମ ଗାଁ, ଆମ ଦେଶ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଯଦି ଆମେ ବିକାଶ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆମେ ନିଜେ ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ନିଜେ କେମିତି ଉପରକୁ ଉଠିବା, ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। ଚାକିରି ନହେଲେ ନାହିଁ, ବ୍ୟବସାୟ କରିବା। ବ୍ୟବସାୟ କରିକି ପଇସା ଇନକମ୍ କରିବା, ସବୁ କିଛି କରିବା କି ଚାଷ କରିବା। ଆଗରୁ ଲୋକ ଚାଷବାସ କରିକି ଚଳୁଥିଲେ। ଆମ ଦେଶର 50% ଲୋକ ପ୍ରାୟତଃ ଚାଷ ଉପରେ ଡିପେଣ୍ଡ କରନ୍ତି। ଏଇଟା ଆଗ୍ରିକଲଚର ସେକ୍ଟର। ବର୍ତ୍ତମାନ ଅବଶ୍ୟ କମିଗଲାଣି, କାରଣ ଚାଷବାସ ଓଡ଼ିଶାରେ ତ ବିଶେଷ କରି ଚାଷବାସ କେହି କରୁନାହାନ୍ତି। ଗୁଜୁରାଟ, ସୁରାଟ ଭଲ ସବୁ ଯାଉଛନ୍ତି ଯାଇ ସେଠି ସବୁ, ଯେଉଁଟା ଆମ ଦାଦନ ଖଟିଆ ବୋଲି କୁହାଯାଉଛି। ଗୁଜୁରାଟ, ସୁରାଟରେ ଲୁଣ କମ୍ପାନୀ ସବୁ ରହୁଛନ୍ତି। ଏ ରହୁଛନ୍ତି ସୂତା କମ୍ପାନୀ, ସୁରାଟରେ ଯାଇ ସବୁ ରହୁଛନ୍ତି। ଗୁଜୁରାଟ ଏସବୁ ଜାଗାରେ ଯାଇ ରହୁଛନ୍ତି ସୂତା କମ୍ପାନୀରେ। ସୂତା କମ୍ପାନୀ ହେଲା ତାଙ୍କର କମ୍ପାନୀ ଅଛି କି ସେଠି ଯାଇ କମ୍ପାନୀରେ ରହୁଛନ୍ତି। ଆମେ ଚେଷ୍ଟା କରିବା। ଅବଶ୍ୟ ଆମ ପାଖରେ ସୂତା କମ୍ପାନୀ ଯଦି ପ୍ରାଇଭେଟ୍ ଲୋକ କି ଗଭର୍ଣ୍ଣମେଣ୍ଟ ସୂତା କମ୍ପାନୀ ନ ଖୋଲି ପାରୁଛି, ପ୍ରାଇଭେଟ୍ ଲୋକ ଯାହା ପାଖରେ ପଇସା ଅଛି ସେ ଖୋଲୁ। ଯଦି ନ ଖୋଲୁଛି, ଆମେ ଅଲଗା କିଛି ବ୍ୟବସାୟ କରିବା। ଆପଣ ନିଜ ପରିବାର ହେଉ, ପାଖ ପଡ଼ିଶା ହେଉ କି ଯେକୌଣସି ଲୋକ ହେଉ, ଆପଣ ନିଶ୍ଚିତ ତାଙ୍କ ଦ୍ୱାରା ଇନ୍ସପାରେସନ୍ ହେବା ଦରକାର। କାରଣ ସେମାନେ ଦେଖିଥିବେ, ହୁଏତ ବହୁତ ଲୋକ ଅଛନ୍ତି ଯେଉଁମାନେ ଚାକିରି କରିନାହାନ୍ତି, କିନ୍ତୁ ସେମାନେ ଛୋଟ ବଡ଼ ଦୋକାନ, ବ୍ୟବସାୟ ଏମାନେ ସବୁ କରିକି ବହୁତ ଉପର ଲେବୁଲକୁ ଉଠି ଆସିଛନ୍ତି, ବହୁତ ପଇସାର ମାଲିକ ହେଇଯାଇଛନ୍ତି। କେମିତି ଏଇଟା କେମିତି ପସିବୁଲ୍? ସେମାନେ କେତେ ଛୋଟରୁ ଆଜି କେତେ ବଡ଼ ଜାଗାରେ ଯାଇ ପହଞ୍ଚନ୍ତି, ସେଥିରୁ ଆମେ ଇନ୍ସପାରେସନ୍ ହେବା ଦରକାର। ତ ବନ୍ଧୁଗଣ, ଆମେ ସରକାରଙ୍କୁ ଦୋଷ ଦେବା ଅପେକ୍ଷା ନିଜେ କେମିତି ନିଜକୁ ଉପରକୁ ଉଠାଇବା, ସେଟା ଚେଷ୍ଟା କରିବା ଉଚିତ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.